ନିଆଁ ଲାଗି ଚିଙ୍ଗୁଡ଼ି ଘେରି ଜଗୁଆଳିର ଗୃହ ଭସ୍ମୀଭୂତ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଜପା ପଞ୍ଚାୟତର ଇରିବିଶା ପାଚେରୀ ରାସ୍ତା କଡ଼ରେ ଥିବା ଚିଙ୍ଗୁଡ଼ି ଘେରିର ଜଗୁଆଳି ଘରେ ଆକସ୍ମିକ ନିଆଁ ଲାଗି ପ୍ରାୟ 15 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ଜାଳି ଭସ୍ମୀଭୂତ ହୋଇଯାଇଛି। ଲୋକେ କହୁଛନ୍ତି, ଶିକ୍ଷିତ ଯୁବକଙ୍କ ଆତ୍ମନିର୍ଭରଶୀଳ ଯୋଜନାକୁ ଦୈବ କାହିଁକି ସହିଲାନି, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଲା। ମହିମାଦେଇପୁର ଗ୍ରାମର ଶିକ୍ଷିତ ଯୁବକ ଭଜମନ ବିଶ୍ୱାଳ ଋଣ କରି 10-12ଟି ପୋଖରୀ ଚିଙ୍ଗୁଡ଼ି ଘେରି କରିଥିଲେ। ଏହି ଜଗୁଆଳିର ଘରେ ଘେରିର ବ୍ୟବହାର ଯନ୍ତ୍ରପାତି, ଗ୍ୟାସ୍ ଟାଙ୍କି, ମଟର, ଜେନେରେଟର ଓ ଡିଜେଲ ଆଦି ରହୁଥିଲା। ଆକସ୍ମିକ ଅଗ୍ନିକାଣ୍ଡ ଘଟୁଥିବା ଯୋଗୁଁ ସବୁ ପୋଡ଼ି ଜାଳି ପାଉଁଶ ହୋଇଗଲା, ଯାହାର ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜଗତସିଂହପୁର ଇପିଏରୁ
ଆକସ୍ମିକ ଭାବେ ନିଆଁ ଲାଗିକି ସବୁ ନଷ୍ଟ ହେଇଗଲା।
କ'ଣ ସବୁ ନଷ୍ଟ ହେଇଛି?
ଘେରି ଭିତରେ ମୋର ପାଖାପାଖି 15-20 ଲକ୍ଷ ଟଙ୍କାର ସାମାନ ଥିଲା। ଯେମିତିକି ମୋର ଘେରି ମେଡ଼ିସିନ କିଛି ଥିଲା, ତାଥିରେ ପତ୍ର, ଫ୍ଲୋଟର, ବହୁତ ଜିନିଷ ଥିଲା, ସବୁ ପୋଡ଼ିକି ନଷ୍ଟ ହେଇଗଲା। ମୋର ସାର୍ଟିଫିକେଟ୍ ବି ଥିଲା, +2, +3, ସବୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ନଷ୍ଟ ହେଇଗଲା।
ବିବଚ୍ଛ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।